ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Rosy Ridhi Vlogs. ତ ସାଙ୍ଗମାନେ, ସବୁ ବ୍ଲଗର୍ ମାନେ ବା ସବୁ ପ୍ରାୟ ବ୍ଲଗ୍ରେ ଆପଣମାନେ ଦେଖୁଥିବେ କେମିତି ସେମାନେ ନିଜ ଫ୍ୟାମିଲି ସହିତ ଏନ୍ଜୟ କଲେ, ନୂଆ ଡ୍ରେସ୍ କିଣିଲେ, ସପିଂ କଲେ ଆଉ ଦିୱାଲିରେ ପିଠାପଣା କରି ପୁରା ଧୁମ୍ ମସ୍ତି କଲେ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିୱାଲି ପରଦିନର ଭିଡ଼ିଓ, କେମିତି ବହୁତ କାମ ପଡ଼ି ରହିଥାଏ, ପୁରା ଅସରନ୍ତି କାମ ପଡ଼ି ରହିଥାଏ ଆଉ ଟିକିଏ ହେଲେ ବି ଫୁର୍ସତ ମିଳେନି। ମୋର ତ ଆଜିର ଦିନଟା ବହୁତ ହେକ୍ଟିକ୍ ଯିବାର ଅଛି, କାରଣ ବହୁତ ହି କାମ ଅଛି, ବିଲକୁଲ ବି ଆଖି ପାଉନି। ଆଉ ଯଦି ଟିକିଏ ବି ରେଷ୍ଟ କରିଦେବି, ଭାବୁଛି କାମ ବିଲକୁଲ ସରିବନି ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ମୋର ଗୋଟେ ବିଜି ଦିନର କାମ। ମାନେ ଏବେ ପୁରା ସକାଳ ହେଇଗଲାଣି, 11:30, 11ଟା, 11:30 ହେଇଗଲାଣି। ଏତେବେଳେ ଯାଇ ମୁଁ ବିଲକୁଲ ଖାଇନି। ଖାଇନି କ'ଣ, ବିଲକୁଲ ପାଣି ମଧ୍ୟ ପିଇନି, କାରଣ ମୋତେ ଠାକୁରଙ୍କର କିଛି କାମ କରିବାକୁ ଥିଲା ଆଉ ବହୁତ ହିଁ ମୋର କାମ ରହିଯାଇଛି। ତ ବିଲକୁଲ ବି ମାନେ କାମ ତ ସରିନି, କାରଣ ମୁଁ ଠାକୁର ପୂଜା କରିସାରିଲା ପରେ ଯାଇକି ଯେଉଁ ଖାଏ। ଆଉ ପାଣି ପିଇବା କଥା, ମୁଁ ସକାଳୁ ଉଠିକି ଉଷୁମ ପାଣି ଲେମ୍ବୁ ଚିପୁଡ଼ିକି ପିଏ, କିନ୍ତୁ ଆଜି ବି ସେତିକି ବି କରିବାକୁ ବିଲକୁଲ ବି ଫୁର୍ସତ ହେଇନି। ଶୋଇକି ଉଠିକି ବ୍ରସ୍ କରିକି ଟିକେ ରୋଷେଇ ଘରକୁ ଗଲାବେଳକୁ ଗଦେ ହବ ବାସନ ପଡ଼ିଥିଲା ଆଉ ଗ୍ୟାସ୍ଟା ପୁରା ଅପରିଷ୍କାର ହେଇକି ପଡ଼ିଥିଲା। ତେଣୁ ଫାଷ୍ଟ ବାସନ ତକ ଧୋଇକି ଗ୍ୟାସ୍ଟାକୁ ପୋଛିଦେଲି। ତାପରେ ସବୁଠୁ ବଡ଼ କାମ ଥିଲା, ଘର ଯାକ ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ଘିଅ ପଡ଼ିଥିଲା ଆଉ ଯେଉଁ ମୁରୁଜ ପକେଇଥିଲି ସେଗୁଡ଼ା ପୁରା ବାଲି ବାଲି ପୁରା ଗୋଡ଼କୁ ଲାଗୁଥିଲା। ଆଉ ମୋ ଗୋଡ଼ରେ ଟିକିଏ ଲାଗିଗଲେ ନା ମୋ ଗୋଡ଼ଟା ବହୁତ ଦରଜ କରେ। ତେଣୁ ମୁଁ କ'ଣ କଲି, ଆଗ ଉଠିକି ତାପରେ ବାସନ କାମ ସାରି ଦେଇକି ଘରଟା ଭଲରେ ଝାଡ଼ୁ କରିଦେଇକି ଭଲରେ ପୁରା ପୋଛିଦେଲି। ଏବେ ପୁରା ଆରାମ ମିଳୁଛି ଟିକେ ଘରେ ଚାଲିଲା ବେଳକୁ। ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପସିବୁଲ୍ ନୁହେଁ, କାରଣ ମୁଁ ଯଦି ସବୁ ଜିନିଷ ସେୟାର କରିବି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଏଠି ମୁଁ ରଖିଥିଲି ଠାକୁର। ତାପରେ ସବୁ କାମ ସାରିକି ଗାଧେଇକି ତାପରେ ଯେଉଁଠି ଠାକୁର ମୁଁ ସବୁ ରଖେ, ସେଇଠି ମୁଁ ପୂଜା କରିଦେଲି। ଏଇଠି ମୁଁ ଜଷ୍ଟ ଟେମ୍ପୋରାରୀ ଠାକୁର ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରିଥିଲି। ତ ଏଇ ଜାଗାଟା ପୁରା ଭଲରେ ଧୋଇଦେଲି। ଆଉ ରିଧି ଏଠି ବସିକି ଟିଭି ଦେଖୁଛି ନା, ତା ଆଗରେ ଟିକେ ଠିଆ ହେଇ ପଡ଼ୁଛି ବୋଲି ସିଏ ବି ମୋତେ ଆସିକି କେଚେ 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 ହେଉଛି। ଆଉ ସବୁ ରଖିଦେଇକି ଏଠି ମୁଁ ଆକ୍ଚୁଆଲି ମାଛର ଆକ୍ୱାରିୟମଟା ରଖିଦିଏ। ତ ତାକୁ ଭଲରେ ପୋଛାପୋଛି କରିକି ଏଠି ଆଣିକି ମାଛର ଆକ୍ୱାରିୟମଟା ରଖିଦେବି, କାରଣ ରିଧି ସବୁବେଳେ ସେ ମାଛକୁ ଆସିକି ଦେଖେ। ସେ କହିଲା, ମୁଁ ଆକ୍ୱାରିୟମ କାହିଁକି ଏଠି ରଖୁନୁ? ତ ତାକୁ ଆଣିକି ଭଲରେ ପୋଛାପୋଛି କରିକି ରଖିନେବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଠାକୁରଙ୍କୁ କେଉଁଠି ନେଇକି ବିସର୍ଜନ କରିବି ସେଇଟା ତ ଆମେ ଜାଣିନୁ, କାରଣ ଆମେ ନୂଆ ନୂଆ ଭୁବନେଶ୍ୱରରେ ଆସିକି ଜଷ୍ଟ ମାସେ 2 ମାସ ହେଲା ରହିଛୁ। ତେଣୁ ଏଇଠି ଯେଉଁ କଲୋନୀ ମୋ ସାଙ୍ଗ ରହୁଛି, ତାକୁ ମୁଁ ପଚାରିନେବି ଆଉ ଠାକୁରଙ୍କୁ ସେଇଠି ନେଇକି ବିସର୍ଜନ କରିଦେବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏତେବେଳକୁ ଟିକେ ଫୁର୍ସତ ମିଳିଲା, କିନ୍ତୁ ସେଇ ମୂର୍ତ୍ତିକୁ ମାନେ ଆକ୍ଚୁଆଲି କେଉଁଠି ବିସର୍ଜନ କରିବି, ସେଇଟା ବି ଗୋଟେ ହେଉଛି ବଡ଼ ପ୍ରୋବ୍ଲେମ୍। ମୋର ଗୋଟେ ସାଙ୍ଗ ଯେଉଁ କହୁଛି ରହିଛି ବୋଲି ଏଇ କଲୋନୀରେ, ତାକୁ ପଚାରିବି ସିଏ କେଉଁଠି ମୂର୍ତ୍ତି ବିସର୍ଜନ କରୁଛି, ସେଇଠି ନେଇକି ମୂର୍ତ୍ତି ବିସର୍ଜନ କରିବି। ଆଉ ତାପରେ ଆଜି ଦିନ ସାରା ନା ବହୁତ କାମ ଅଛି, ବହୁତ କାମ ଅଛି। ମାନେ ଇଏ ତ ରହନ୍ତିନି ଏଠି ନା, ବାଲେଶ୍ୱରରେ ରୁହନ୍ତି। ତେଣୁ ଆସନ୍ତି ଯେତେବେଳେ, ମାନେ ଏମିତି ଛୋଟ ଛୁଆମାନଙ୍କର କାମ କିଛି କିଣା ହେବ, ଛୋଟ ମୋଟ କାମ ହେଇକି ପୁରା ମାନେ ଦିନଟା ପୁରା ହେକ୍ଟିକ୍ ହେଇଯାଏ। ଆଜି ବହୁତ କାମ ଅଛି, ଇଆଡ଼େ ଇଆଡ଼େ ସବୁ କିଛି କାମ ଯିବାର ଅଛି। ସବୁ ଆପଣମାନଙ୍କ ସହିତ ଯେତିକି ପସିବୁଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ଯାଇଛନ୍ତି ମାର୍କେଟ, ଯାଇଛନ୍ତି କ'ଣ ସବୁ ଟିକେ ନିଆ ନେଇ କରିକି ଆସିବେ ବୋଲି। ଆଉ ତାପରେ ତାଙ୍କର ତହସିଲ ଅଫିସରେ କ'ଣ ଟିକେ କାମ ଥିଲା, ସେଠିକି ବି ଯାଇଛନ୍ତି। ତାପରେ ପୁଣି ଲଞ୍ଚ ବନେଇବି, ଅଲରେଡ଼ି 11:30 ହେଇଗଲାଣି। ତାପରେ କପଡ଼ା ଗୁଡ଼ା ମେଞ୍ଚେ ହେବ ପଡ଼ିଛି, ତାକୁ ୱାସିଂ ମେସିନ୍ରେ ବତୁରେଇ ଦେଇଛି। ଗଲାବେଳକୁ ୱାସିଂ ମେସିନ୍ ଲଗେଇବାକୁ ଲାଇନ୍ କଟିଯାଇଛି। ସିଏ ବି ମେଞ୍ଚେ କପଡ଼ା ପଡ଼ିଛି, ତାକୁ ବି ଧୋଇବି। ତେଣୁ ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ବି ଟିକେ ଲେଟ୍ରେ ଗାଧେଇଲି, କାରଣ ଘରଟା ନା ପୁରା ମାନେ ସେଇ ଯେଉଁ ମୁରୁଜ ଫୁରୁଜ ପକେଇକି ଘରଟା ପୁରା ବାଲିଆ ବାଲିଆ ଲାଗୁଥିଲା। ମାନେ ପାଦ ପକେଇଲା ବେଳକୁ ମାନେ ମୋତେ ବିଲକୁଲ ଭଲ ଲାଗୁନଥିଲା। ତେଣୁ ଆଗ ସକାଳୁ କ'ଣ କଲି, ମେଞ୍ଚେ ବାସନ ପଡ଼ିଥିଲା, ତାକୁ ଆଗ ମାଜିଦେଲି। ତାପରେ ସେଠୁ ଘରଟା ପୋଛିଲି। ଏତିକି ପୋଛୁ ପୋଛୁ ବହୁତ ଟାଇମ୍ ହେଇଗଲା। ତାପରେ ରିଧି ଉଠି ପଡ଼ିଲା 10ଟା ହେଲା ଯେମିତି। ସେଠୁ ତାପରେ ତାକୁ ଖାଇବା ପିଇବା କରିବାକୁ ଦେଲା ବେଳକୁ ମୁଁ କହିଲି, ଯଦି ଆଗ ଗାଧେଇ ପଡ଼ିବି ତାହେଲେ ତାର ଖାଇବା ଡେରି ହେଇଯିବ। ତେଣୁ ସେମାନଙ୍କର ଖିଆପିଆ ସାରିକି ଏଇଠି ଏତେବେଳକୁ ଯାଇକି ଗାଧେଇକି ଯାଇକି ସେ ପୂଜା ଘର ପୂଜା କରିକି ତାପରେ ସେ ଠାକୁରଙ୍କୁ ସବୁ ରଖିଲି ବାହାର କରିକି। ଏତେ କାମ ସରିଗଲା। ତାପରେ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ପୁଣି ସେଠୁ ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ହେବ, ଲଞ୍ଚ ପ୍ରିପାରେସନ୍। ରଖୁଛି, ଲଞ୍ଚ ସମୟରେ ଆପଣମାନଙ୍କ ସହିତ ଦେଖା ହେବ। ତ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଲେ କ'ଣ ରେଷ୍ଟ ନେବି, ଏ ପୁଣି ଲଞ୍ଚ ବନେଇବାର ଅଛି। ତ ହଜବେଣ୍ଡ ଯାଇଥିଲେ ମାର୍କେଟ, ନେଇକି ପଳେଇ ଆସିଛନ୍ତି ସବୁ ଟିକେ କ'ଣ ଅଳ୍ପ କ'ଣ ଟିକେ ନେଇ ଆସିଛନ୍ତି। ଦେଖିବା, ଶାଗ, ବଢ଼ିଆ, ବହୁତ ବଢ଼ିଆ ଶାଗ ହେଇଛି। ଏ ଶାଗ କେତେ କି? ଆଉ ଚାରିଟାକୁ 20 ଟଙ୍କା। ଚାରିଟା ଭଲ ଶାଗ ହେଇଛି, ଚାରିଟାକୁ 20 ଟଙ୍କା। ଯାଉଛି ଯାଉଛି। ଆରେ, ଏଇଟା ଗୋଟେ କ'ଣ ଆଣିଛନ୍ତି, ଲଡୁ। କହିଲେ ଏଇ ଲଡୁଟା କଣ ପାଇଁ ଆଣିଲ? କହିଲେ ଭଲ ବୋଲି ନା କ'ଣ? ମୋତିଚୁର ଲଡୁ, ମୋତିଚୁର ଲଡୁ। ଗୋଟେ ଯାଇଥିଲେ କିଏ? ରହ, ମୁଁ ଲଗେଇ ଦଉଛି, ରହ। ମୋତିଚୁର ଲଡୁ ଆଣିଛନ୍ତି। କହିଲେ କିଏ କିଏ ତମକୁ କହିଲା ଏଇଟା ଗୋଟେ ଭଲ ନା କ'ଣ? ରିଧି ଫ୍ୟାନ୍ ଲଗା, ଫ୍ୟାନ୍ ଲଗା ବୋଲି ଇଏ କରୁଥିଲା। ଉଠିକି ହେଇଠି ଟିଭି ଦେଖୁଛି, ଫ୍ୟାନ୍ ଲଗେଇ ପାରିବନି। ଆଉ ଏଇଟା ଗୋଟେ ଆଣିଛନ୍ତି, ଗୁଡ଼ ଆଣିଛନ୍ତି। ଏଇଟା ପାଉଡର ଗୁଡ଼ଟା ଆଉ ଜାଣିଲ, ଏଇଟା ପାଉଡର ଗୁଡ଼ଟା। ଏଇଟା ତମେ ବାଲେଶ୍ୱର ନେଇଯିବ, ଚା ଫାରେ ପକେଇବ, ହେଲା? ହଁ, ଇଏ ହେଲା ଗୋଟେ ପାଉଡର ଗୁଡ଼। ମୁଁ ତାଙ୍କୁ କହିଥିଲି ବଣା ଗୁଡ଼ ଆଣିବ ବୋଲି, ସେ କିନ୍ତୁ ଏଇଟା ଦୋକାନୀ କହିଲା ଏଇଟା ଗୋଟେ ପାଉଡର ଆନ୍ଧ୍ର ଗୁଡ଼ ଆସିଛି, ଏଇଟା ବହୁତ ଭଲ। ଇଏ ଚା ଫାରେ ଗୁଡ଼ରେ ଗୁଡ଼ ପକା ଚା କରିକି ପିଅନ୍ତି। ସିଏ ଏଇଟା ନେଇଯିବେ, ତାଙ୍କର ଏଇଟା କାମ ଦେବ ପାଉଡର ଗୁଡ଼ଟା। ଆଉ ଏଇଟା ଆଣିଛନ୍ତି ଦେଶୀ ଗୁଡ଼, ବ୍ଲାକ୍ କଲର୍ର। ତାପରେ ଏ ହେ, ଏଇଗୁଡ଼ା ସବୁ କଇଁଥ ଆଣିଛନ୍ତି। କଇଁଥ ଗୁଡ଼ାକ ସବୁ କଞ୍ଚା କଇଁଥ ଧରିକି ଆସିଛନ୍ତି। ସବୁ କଞ୍ଚା କଇଁଥ ନେଇକି ଆସିଛ। ହଁ, ଏମିତି କେମିତି ପାଚିଯିବ? କଞ୍ଚା କଇଁଥ ସବୁ। ଏଇଟା ବୋଧେ ଗୋଟେ ପାଚିଛି, ଆଉ ସବୁ କଞ୍ଚା। ଆଉ ଏଇଟା ହେଲା ରିଧିର ହେଲା ଫେଭରାଇଟ୍, ଏଇଟା କାନ୍ଧିଆ, କାନ୍ଧିଆ ଆଣିଛନ୍ତି। ତ ଏତିକି ଆସିଛି, ମୁଁ ଯାଏ ରୋଷେଇବାସ କରିଦିଏ। ଆଉ ଆଜି ଟିକେ ଶାଗ କରିବି, ଆଉ ଦେଖିବା ଆଉ କ'ଣ କରିବା, କ'ଣ ପରିବା ଅଛି ସେଇ ଅନୁସାରେ କରିବି। ଆଉ ଆଜି ପଖାଳ କାଲି ଯେଉଁ ହେଇଥିଲା, ପିଠା ହେଇଥିଲା, ସବୁ ପିଠା ଖାଇକି। ହଁ, ବୋଲ। ହଁ। ଲେଜ୍ ଫ୍ରାଏ ମାନେ? ଲେଜ୍ ଫ୍ରାଏ ମାନେ କ'ଣ?
ଲମ୍ବା ଲମ୍ବା ଷ୍ଟିକ୍ ଥିବ, ଖାଇବ ୟେଲୋ କଲର।
Okay. ତ ଯୋଉ ପିଠା ଖାଇକି କେହି ଭାତ ଆଉ ଖାଇନଥିଲେ, ବହୁତ ଭାତ ରହିଥିଲା, ତାକୁ ମୁଁ ହେଉଛି ଯୋଉ ପଖାଳି ଦେଇଛି। ଆଉ ରିଧି ଆଉ ବାବା ପାଇଁ କରିଦେବି ଭାତ ଯୋଡ଼େ। ଆଉ ସବୁ ରହିଯାଇଛି ନା, ଜାଗା ଟିକେ କମ୍ ପଡ଼ିଯାଉଛି। ସବୁ ଯୋଉ ରହିଯାଇଛି ସବୁ ଗୋଟାକରେ ପଖାଳ ଭାତ କରିଦେଇଛି, ଯୋଉଟାରେ ଭାତ ହୁଏ। ତ ସେମାନେ ଦୁଇ ଜଣଙ୍କ ପାଇଁ ପ୍ରେସର କୁକର ଟିକେ ଭାତ କରିଦେବି। ତ ଯାଏ ଶାଗଟା ବାଛିଦିଏ, ତାପରେ କ'ଣ ଦେଖିବା ପନିପରିବା ଅଛି, ସେଇ ଅନୁସାରେ ପଖାଳ ଖାଇଲା ଭଳିଆ କରିବା। ଆଉ ଆଜି ସକାଳେ କିନ୍ତୁ କାମ ଭିତରେ ବ୍ରେକଫାଷ୍ଟ ଆଉ ବନେଇଲିନି। ବ୍ରେକଫାଷ୍ଟ ବନେଇଲିନି ମାନେ ଇଏ ଖାଇଦେଲେ, ଇଡ଼ଲି ଥିଲା, ଇଡ଼ଲି ଆଉ ଦହି ଖାଇଦେଲେ। ଆଉ ବାବା ସେଠୁ କହିଲା, ମୁଁ ଇଡ଼ଲି ଖାଇବିନି, ମୋତେ ପତଳା ପତଳା ଚକୁଳି କରିକି ଦିଅ। ତାକୁ ପତଳା ପତଳା ଚକୁଳି କରିକି ଦେଲି। ରିଧି କହିଲା ଯେ ମୋର ଦରକାର କ୍ଷୀର ଚକୁଳି ପିଠା। କ୍ଷୀର ଚକୁଳି ପିଠା ହେଉଛି ତାର ବହୁତ ପସନ୍ଦ। ତ ଆଙ୍କୁ ଏଠୁ ସାଙ୍ଗେ ସାଙ୍ଗେ କ୍ଷୀର ସରିଯାଇଥିଲା, ଆଙ୍କୁ ପଠେଇଲି ଯେ କ୍ଷୀର ଆଣିକି ଆସିବ। ତା ପାଇଁ କ୍ଷୀର ଚକୁଳି କଲା ବେଳକୁ ବାବା କହିଲା, ନାଇଁ, ମୁଁ କ୍ଷୀର ଚକୁଳି ଖାଇବିନି, ମୋର ହେଉଛି ଚକୁଳି ପିଠା ଆଳୁ ଭଜା। ତ ତା ପାଇଁ ସେଠୁ ଟିକେ ଆଳୁ ଭଜା କଲି। ତ ବାବା ଖାଇଲା ଚକୁଳି ପିଠା ଆଳୁ ଭଜା, ପତଳା ପତଳା ଚକୁଳି ପିଠା ଆଳୁ ଭଜା। ରିଧି ଖାଇଲା ଚକୁଳି ଆଉ କ୍ଷୀର ଚକୁଳି। ଆଉ ମୁଁ ଟିକେ ସେଇ ଯେଉଁ ଗୋଟା ଅଟକାଳି କରିଥିଲି, ତାକୁ ଟିକେ ଖାଇଦେଲି। ତ ସମସ୍ତଙ୍କ ପାଇଁ ତମେ ଭାବିବ ଟିକେ ଅଳ୍ପ କାମ କରିକି ମାନେ ଟିକେ ଏଇ ଆରାମ କରିବ ବୋଲି, କିନ୍ତୁ ହବନି। ଆଉ ଯେଉଁଠି ତ ଛୋଟ ଛୁଆ ଥିବେ, ବିଲକୁଲ ହବନି। ତ ପଖାଳ ଆଇଟମ୍ ଆଜି ହବ, କାରଣ ପଖାଳ ଭାତ ବହୁତ ହେଇଯାଇଛି। କାଲି ଭାତ ବହୁତ ବଳି ଯାଇଥିଲା, ଆପଣମାନଙ୍କୁ କହିଥିଲି ନା, ଯେଉଁ ପଖାଳ ତାକୁ କରିଦେଇଛି, ଏଇଠି ରଖା ହେଇଛି ତାକୁ। ଆଉ ଭେଣ୍ଡି ଭାଜି ଦେଇଛି। ଆଉ ଏଠି ମୁଁ ଏଇଠି ପୋଟଳକୁ ଏଇଠି ଛୋଟ ଛୋଟ ପିସ୍ କରିଦେଇଛି, ପୁରା ପୁରା ଛୋଟ ଛୋଟ ପିସ୍। ଆଳୁ ପୋଟଳ ଭଜା କରିଦେବି। ଏମିତି ନା ପଖାଳ ଭାତରେ କି ରୁଟିରେ ହଉ, ଏମିତି ଛୋଟ ଛୋଟ ପିସ୍ କରିକି କାଟିଲେ ମୋତେ ବହୁତ ଭଲ ଲାଗିଥାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବ। ଯେମିତି ଟିକେ ଲମ୍ବା ଲମ୍ବା କାଟିକି ଅଧିକ ପିଆଜ ଟିକେ ମୁଁ ଦିଏ। ଅରୁଆ ଭାତ କରୁଛି, କିନ୍ତୁ ଯେତିକି ଚାଉଳ ତାର 2 ଗୁଣରୁ ଜଷ୍ଟ ଟିକିଏ କମ୍ ପାଣି ଦେଇକି ମୁଁ କରେ, ପୁରା ପରଫେକ୍ଟଲି ହେଇଯାଏ। ସିଏ କହିଲା ଏଇଟା ଦେଶୀ ଘିଅରେ ହେଇଛି ବୋଲି ଲଡୁଟା। ହଁ, ଦେଶୀ ଘିଅ କେଜି ଆସିକି 1200 ଟଙ୍କା ହେଲାଣି, ତମକୁ ଦେଶୀ ଘିଅରେ ଲଡୁ ଦଉଛି।
ଆଉ ଏଠି ଟିକେ ମୁଁ କଇଁଥ ପାଗ କରି ନେଉଛି। ଆଉ ଆପଣମାନଙ୍କୁ ତ କହିଥିଲି, କଇଁଥ ଗୁଡ଼ା ପୁରା ସବୁ କଞ୍ଚା ଥିଲା, ଏଇଟା ଅଳ୍ପ ଟିକେ ଜଷ୍ଟ ପାଚିଥିଲା ଆଉ ଫାଟି ଯାଇଥିଲା। ଯେଉଁଠୁ ଫାଟିଥିଲା ସେଇଠି ଟିକେ ପଚି ଯାଇଥିଲା, ତାକୁ ଫୋପାଡ଼ି ଦେଇଛି। ଆଉ ଏଇ ଟିକିକ ରହିଛି, ତାକୁ କଞ୍ଚା ଲଙ୍କା ରସୁଣ ଦେଇକି ତାକୁ ମୁଁ ପାଗ କରି ନେଉଛି। ପୁରା ପାଟିରୁ ପୁରା ଲାଳ ବାହାରି ପଡ଼ିଲାଣି। କଇଁଥର ବାସ୍ନା ତ ବେଶୀ ନାହିଁ, ତାକୁ ଚକଟା ଚକଟିକି ମୋତେ କଇଁଥ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁଟା ପାଚିଲା ହେଇଥାଏ ତ ମୁଁ ତାକୁ ସେମିତି ଖାଇଦିଏ, ପୁରା ମାନେ ମିଠା ଟିକେ ମିଠା ମିଠା ଲାଗେ। ତ ଏଇଠି ଆମର କଇଁଥ ପାଗ ରେଡ଼ି ହେଇଗଲା। ଏଠି ମୁଁ ବାଇଗଣ ଆଉ ଭେଣ୍ଡିକୁ ଗୋଟା ଟିକେ ଅଳ୍ପ ଟିକେ ତେଲ ଦେଇକି କଡ଼େଇରେ ଭାଜି ଦେଇଥିଲି, କାରଣ ଆଜି ଗୋବର୍ଦ୍ଧନ ପୂଜା ନା, ତ ସେଥିଲାଗି ପୋଡ଼ାପୋଡ଼ି କିଛି ହେବନି। ତ ତାକୁ ଟିକେ ମଧ୍ୟ ମୁଁ ରସୁଣ କଞ୍ଚା ଲଙ୍କା ଦେଇକି ଟିକେ ପାଗ କରିନେଉଛି।
ଶୁଣୁଛ କି ନାଇଁ? ଏ ନେଇଗଲା ଏରା ସବୁ, ମୁଁ ବାଢ଼ି ଯାଉଛି, ଶାଗଟା ତା ଭିତରେ ହେଇଯିବ। ହଁ, ଧର, ନିଅ। ଏ ଜାଗା ହଉନି ତ ଏଠି, ଗୋଟେ ଗୋଟେ ନେଇଯା, ମୁଁ ବାଢ଼ିବି। ଶାଗଟା ତା ଭିତରେ ହେଇଯିବ। ନେଇଯା, ନେଇଯା।
ଏଇଟା?
ଏଇ ଦିଟା, ହଁ।
ଇଏ ଲୋକକୁ ଦେଇଦିଅ, ପଇସା ଦେଇଦେବି।
ଏଇଟା ନେଇଯା, କାନ୍ଧିଆଟା ନେଇଯା।
ହାତ ବାଢ଼ୁଛ ତ?
ଏତିକି ତମର?
ହୁଁ, ଲୁଣ ପକେଇଛ?
ଲୁଣ।
ହଁ।
ମୁଁ ନେଇକି ଯାଉଛି ଲୁଣ।
ଲାଗୁଛି।
ଏଇଟା ପୁରା ଏଇଟା ଫାଟି ଯାଇଥିଲା କଇଁଥଟା।
ହଁ, ପାଚୁନି।
ହୁଁ, ପାଚିଛି ଏଇଟା ପୁରା, ଖାଇଲ ପୁରା କଞ୍ଚାଟା।
ବାପା, ଦେଖିବି ଟିକେ ଖାଇସାରି ହେଲା। ହଁ, ବାପାଙ୍କୁ କହୁଛି 15-20 ମିନିଟ୍।
ଲୁଣ କେତେବେଳେ ବନ୍ଦ କରିବ?
15-20 ମିନିଟ୍ ହେତିକି।
ରାଇସ୍ ନେ।
ସରିଲା।
ହଁ।
ନଉନ।
ଖଟା ବହୁତ ଲାଗୁଛି।
ଏଇଟା ସବୁଠୁ ବାଛିକି ଆଠୁ ଆହୁରି ପୁଣି ପୁରା।
ଆଉ ଇଏ କରନ୍ତି କରନି, ଭଲ ଲାଗେ।
ଏଟା ଭଲ ଲାଗିବ କଣ? ନା, ପାଚିଲା କଇଁଥ ଟିକେ ଭଲ ଲାଗିବ ନା। ନେ ନେ, ରାଇସ୍ ନେ, ରାଇସ୍ ନେ। ସେ ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ଲଞ୍ଚ କରି ସାରିଲା ପରେ ମୁଁ ଯେଉଁ ଲଡ଼ୁ ଖାଇ ଦେଇଥିଲି, ଦୁଇ ତିନିଟା ଖାଇ ଦେଇଥିଲି, ଆଉ ତା ସହିତ ଯେଉଁ ପଖାଳ ଖାଇଦେଲି, ମୋର ପୁରା ଏସିଡ଼ିଟି ହେଇଗଲା। ଏସିଡ଼ିଟି ହେଇକି ମୋର ହେଇଗଲା ଭମିଟିଂ ହେଇଗଲା। ତାପରେ ବିଲକୁଲ ବି ଆଉ କିଛି କାମ କରିବାକୁ ଇଚ୍ଛା ହେଲାନି, ଯାଇକି ଶୋଇପଡ଼ିଲି। ଶୋଇ ସାରିକି ଉଠିକି ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି। ତାପରେ ଗାଧେଇକି ସନ୍ଧ୍ୟା ଦେଇକି ତାପରେ ଆସିଲି, ପୁଣି ସେଇ କାମ କରିକି ଦେବ, ସ୍ନାକ୍ସ କରିକି ଦେବ। କାଲି ଯେଉଁ ଚନ୍ଦ୍ରକାନ୍ତି ପିଠା କରିଥିଲି, ଆଉ ସେଥିରୁ ବହୁତ ହିଁ ଅଛି, ଏତକ ଆହୁରି ଚନ୍ଦ୍ରକାନ୍ତି ପିଠା ଅଛି। ଆକୁ ଟିକେ ଯାଉଛି ଛାଣିଦେବି ଏଥିରୁ କିଛି, ସେମାନେ ତାକୁ ସ୍ନାକ୍ସ କରିବେ। ଚାଲନ୍ତୁ, ତାକୁ ଛାଣିଦେବି। କେତେ ବାସନ ଦେଖନ୍ତୁ, ପୁରା ଗଦା ହେଇକି ପଡ଼ିଛି। ଆଗ ଏମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ନହେଲେ ଛାଣିଲା ଭିତରେ ମଝିରେ ମଝିରେ ତାକୁ ମଜାମଜି କରିଦେବି।
ଆଉ କଡ଼େଇ ବି ସବୁ ପଡ଼ିଛି। ଏଥିରୁ ଗୋଟେ ହ୍ୟାଣ୍ଡେଲ୍ ପଡ଼ିଯାଇଛି। ଏଇଟା ବି ରଖିଲେ ଧଡ଼ ଧଡ଼ ହେଉଛି, କିନ୍ତୁ ମାଜିବାକୁ ଏବେ ବିଲକୁଲ ବି ଇଚ୍ଛା ହେଉନି। ଏଇଥିରେ ହିଁ କରିଦେଉଛି। ମୁଁ ଛାଣିବା ପାଇଁ ବାଦାମ ତେଲ ୟୁଜ୍ କରୁଛି। ଶାଗ ଏତିକି ବଳି ଯାଇଥିଲା, ତାକୁ ରଖିଦେଉଛି। କାଲି ଆଉ ଜଣେ ଶାଗ ଆଣିକି, କାଲି କିମ୍ବା ପରଦିନ ଆଉ ଜଣେ ଶାଗ ଆଣିକି ତାକୁ ଗୁଣ୍ଡ ପକା ଶାଗ କରିଦେବି। ଗୁଣ୍ଡ ପକା ଶାଗ ମୋତେ ବହୁତ ଭଲ ଲାଗେ। ଏପଟେ ତେଲ ତାତୁଛି, ସେଇ ସମୟରେ ମୁଁ ଯାଉଛି ଟିକେ ବାସନ। ଧର, ଭଲରେ ଧର, ଏପଟୁ। ଚାଲ, ଖୋଲ, ଗାଡ଼ି ଖୋଲ। ଏଇଟା ନୁହେଁ, ଆଗ ପଟେ, ଆଗ ପଟେ, ଆଗ ପଟେ ରେ, ଆଗରେ ବସିବା, ଚାଲ।
ତ ଚନ୍ଦ୍ରକାନ୍ତି ପିଠା ଟିକେ ସ୍ନାକ୍ସ କରିକି ଆମେ ଟିକେ ମାର୍କେଟ ପଳେଇ ଆସିଲୁ। ମୋର ଟିକେ ଯିବାର ଅଛି ଶ୍ରୀଲେଦର। ଆଉ ଆମେ ଏବେ ଯିବୁ ଭୁବନେଶ୍ୱରର ପଟିଆରେ ଯେଉଁ ଶ୍ରୀଲେଦର ଅଛି, ସେଇଠିକି ଯିବୁ। ମୋର କିଛି କିଣିବାର ଅଛି।
ମୋ ହାତ ଧର।
ତ ଚାଲନ୍ତୁ, ଆମେ ଯିବା ଭୁବନେଶ୍ୱର ପଟିଆର ଶ୍ରୀଲେଦର।
ହାଇଦ୍ରାବାଦ ସ୍ପାଇସେସ୍ ଆସିଗଲା ଆମର ଶ୍ରୀଲେଦର। କୁଆଡ଼େ ଯିବା ରିଧି? ଏଇଟା ଶ୍ରୀଲେଦର, ଏଇଟା ଶ୍ରୀଲେଦର। ଖାଦି ହଣ୍ଡା। ଓଲଟା ଧରିଛି ମାମା।
ଏଇ ଯୋଉ ଚାଟ ଦୋକାନ, ଚାଟ ଦୋକାନ, ଚାଟ ଦୋକାନ କରେ ଇନୋଭା ପାଖରେ ଲାଗିଛି।
ଲ୍ୟାଡର ନୁହେଁ, ଷ୍ଟେପ୍ସ। ଏଇଟା ଲ୍ୟାଡର କହନ୍ତି।
ମୁଁ ଲ୍ୟାଡର କହୁଛି, ଲ୍ୟାଡର, ଲ୍ୟାଡର, ଲ୍ୟାଡର।
କୁଆଡ଼େ ଗଲେ ବାପା? କୁଆଡ଼େ ଗଲେ? ଏଇ, ଏଇଟା ଦେଖ, ଆସୁନ, ଆସ, ଏଇଟା ଏଇଟା ଆସ, ଦେଖ, ଦେଖୁନ। ରହ ଦିନ ଏମିତି ହବନି ରିଧି।
ନା ନା, ଏଇଟା ଦେଖ ଟିକେ, ଫିତା ଇଏ ଟିକେ ବାହାର କରିକି ଦେଖୁନ ତା। ନାଇଁ ନାଇଁ, ସେଇଟା ଟିକେ ଦେଖ ତା ଭିତର ଚେନ୍ ଫେନ୍। ତମେ ଧରୁନ।
ପ୍ରଡକ୍ଟ ଦେଖ ହେଲା, ଏଇଟା ଦେଖ।
ଏଇଟା ଚେନ୍ଟା ଦେଖ। ଆଉ ଗୋଟେ ଅଛି, ଆଉ ଗୋଟେ, ଆଉ ଗୋଟେ। ଠିଆ ହେଲେ, ଠିଆ ହୁଅ। ଠିକ ହେଲା। ତ ମାର୍କେଟରୁ ଯାଇକି ଆମେ ପଳେଇ ଆସିଲୁ। ବେଶୀ କିଛି ଆଣିବାର ନଥିଲା, ଖାଲି ଶ୍ରୀ ଲେଦର ଯାଇକି ମୋର ଆକ୍ଚୁଆଲି ଏଇ ପର୍ସଟା ଆଣିବାର ଥିଲା। ମୋର ଯେଉଁ ପର୍ସ ଗୁଡ଼ା ମୁଁ ବାଲେଶ୍ୱରରେ ଛାଡ଼ିକି ପଳେଇ ଆସିଛି, ତ ଶ୍ରୀ ଲେଦରରୁ ଏଇ ପର୍ସଟା ଆଣିଲି। ମୋତେ ଏଇଟା ବହୁତ ଭଲ ଲାଗିଲା। ସ୍କୁଟି ଫୁଟି ଚଲେଇଲା ବେଳେ ଏଇଟା ମାନେ ସୁବିଧା କାନ୍ଧରେ ପକେଇ ଦେବାକୁ। ଏଇଟା ଲେଦରର ଅଛି ଆଉ 600 ସମଥିଙ୍ଗ ସାୟଦ, 650 କି କେତେ ଏମିତି। ଆଉ 3 ମାସର ୱାରେଣ୍ଟି ଅଛି। ଷ୍ଟିଚିଂ ଆଉ ସେ ଚେନ୍ ଫେନ୍ ଉପରେ ଅଛି। ଏଇଟା ମୋତେ ଏଇଟା ଭଲ ଲାଗିଲା, ଛୋଟିଆଟେ ହେଇଛି, କ୍ୟୁଟ୍ ହେଇଛି। ତ ଏଇଆ ହେଉଛି କଥା। ଆଉ ମୁଁ ଅଣ୍ଡା ଆଣିଲି ଭାରି, ରାତିରେ ରିଧି ଆଉ ବାବା ପାଇଁ ଅଣ୍ଡା ଝୋଳ କରିଦେବି। ଆଉ ବ୍ଲଗ୍ଟା କେମିତି ଲାଗୁଛି, ମୁଁ ତ ମାନେ ମୋତେ ଯେମିତି ଭଲ ଲାଗୁଛି ମୁଁ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବେ। ଆଉ ଯଦି ବି ଭଲ ନ ଲାଗୁଥିବ, ମୋତେ କ'ଣ ମାନେ କିଛି ସଜେସନ୍ ଦେଲେ ମୁଁ ସେଇ ସଜେସନ୍ ଅନୁସାରେ ମୋର କିଛି ଚେଞ୍ଜେସ୍ କରିବାରେ ବା କିଛି ଶିଖିବାକୁ ଚେଷ୍ଟା, କିଛି ଚେଞ୍ଜେସ୍ ବା କିଛି ଶିଖିବାକୁ ଚେଷ୍ଟା କରିବି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all, good night.